ପିଲାମାନେ, ଆମେ ଆମର ପ୍ରିଭିୟସ୍ କ୍ଲାସ୍ରେ human male reproductive system and spermatogenesis complete କଲେ, and today we will be discuss the human female reproductive system. ତ ପିଲେ, ଆଜି ଆମେ ପଢ଼ିବା କ'ଣ? Female reproductive system. ଯେମିତିକି ଆମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ତାର ପାର୍ଟସ୍ ଦେଖିଥିଲେ କ'ଣ? ଟେଷ୍ଟିସ୍। ସେମିତି ହ୍ୟୁମାନ୍ରେ କ'ଣ ରହିଛି, ଫିମେଲ୍ରେ କ'ଣ ରହିଛି? ପେୟାର୍ଡ ଓଭାରିଜ୍। ତ ମେଲ୍ରେ ଯେମିତି ପ୍ରାଇମେରୀ ସେକ୍ସ ଅର୍ଗାନ୍ କୋଉଟା ଥିଲା? ଟେଷ୍ଟିସ୍। ସେମିତି ଫିମେଲ୍ରେ primary sex organ is ovary. So what is the function of ovary? ଓଭାରିର main function କ'ଣ? ଗ୍ୟାମେଟ୍ ପ୍ରଡକ୍ସନ୍। ନେକ୍ସଟ ଆସିବା କ'ଣ? ତାର ଯେଉଁ ଡକ୍ଟ ଗୁଡ଼ାକ ଅଛି, ତ ସେଥିରେ ଯିବ କ'ଣ? Paired fallopian tubes. Next, uterus, vagina, vulva. Vulva is external genitalia, like penis. Penis ଯେମିତି external genitalia ଥିଲା, ସେମିତି female reproductive system ରେ external genitalia କୋଉଟା? Vulva. And associated glands or accessory glands ଗୁଡ଼ାକ ରହିବ female reproductive system ରେ କୋଉଟା? Mammary gland and Bartholin's gland. ତ ଦେଖିଦେବା ୟାର structure. This is the structure of female reproductive system, and this one is your primary sex organ, and this is ovary. ଦେଖ, ovary କେତେଟା ଅଛି? ଦିଟା ଅଛି, pair structure. ଏଇଟା ଗୋଟେ ovary ରହିଲା, ଏଇଟା ଗୋଟେ ovary ରହିଲା, and this ovary attached with fallopian tube. This is the duct. ତ ovary କ'ଣ ତିଆରି କରିବ? Gamete. The female gamete is called ova or ovum. जो ovum production ହେଲା, ତ ସେ ovumଟା କୋଉ ଡକ୍ଟ ଦେଇକି ଯିବ? Fallopian tube ଦେଇକି ଯିବ। ତ ଦେଖିପାରୁଛ, ଏଇଟା କ'ଣ? Fallopian tube କେତେଟା ଅଛି? ଏଇଟା ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତ ଏ fallopian tube ଦିଟା ଅଛି। ତ this is the pair structure, paired fallopian tube ରହିଛି। ଏଇଟା ଗୋଟେ fallopian tube, ଏଇଟା ଗୋଟେ fallopian tube. Next structure ହେଉଛି କୋଉଟା? ୟୁଟେରସ୍, ଯୋଉଟାକି ଓମ୍ ବୋଲି କହିଥାଏ ୟୁଟେରସ୍କୁ, ଗର୍ଭାଶୟ। ଏଠି ଯେଉଁ ସ୍ପେସ୍ ଅଛି ଦେଖିପାରୁଥିବ, ତ ଏଇ ସ୍ପେସ୍ରେ କିଏ ରହେ? ଚାଇଲ୍ଡ ରହେ। And this canal is called vagina. The cervix is the part of uterus and this is the vagina. ତ female reproductive system ର parts କୋଉଟା ରହିଲା? Ovary, fallopian tube, uterus, vagina. ଆଉ ଗୋଟେ external genitalia, ଯୋଉଟା external structure ତ ବାହାରେ ରହିବ, ତ ଏ structure ନାହିଁ, ସେଟା ହେଉଛି କ'ଣ? Vulva. ଏଇଟା ଆମେ ଏହାର ଫ୍ରଣ୍ଟ ଭ୍ୟୁରେ ଦେଖିଲେ, ଏବେ ତାର ସାଇଡ୍ ଭ୍ୟୁ ଦେଖିବା। ଦେଖ, ଏଇଟା ସାଇଡ୍ ଭ୍ୟୁ। ଯେ ସାଇଡ୍ ଭ୍ୟୁରୁ ଦେଖିବା, ଟିକେ ଷ୍ଟ୍ରକ୍ଚର ଦେଖିବାକୁ ଚେଷ୍ଟା କର। ତ ୟା ଭିତରେ ଯେଉଁ ଆମେ ବର୍ତ୍ତମାନ ଦେଖିଲେ, ଏଇଟା ହେଉଛି କ'ଣ? ଓଭାରି। ତ ସାଇଡ୍ ଭ୍ୟୁରୁ ଏଇଟା କ'ଣ? ଓଭାରି। ଆଣ୍ଡ ଓଭାରି ସହିତ ଏଇଟା ଲାଗିଛି, ଏଇଟା କ'ଣ କୁହାଯିବ? Fallopian tube. And this is uterus. ଏଇଟା ୟୁଟେରସ୍ ପାର୍ଟ ରହିଲା। ଏଠି ଆସିଲା କ'ଣ? ସର୍ଭିକ୍ସ। ତ ଦେଖ, ଫିମେଲ ମାନଙ୍କର ଯେଉଁ ୟୁରିନାରୀ ଟ୍ରାକ୍ ଅଲଗା ଥାଏ, ଯେଉଁଟା ୟୁରେଥ୍ରା ଅଲଗା ରହିଛି। ଆଉ ଏ ଯେଉଁ ଟ୍ରାକ୍ ଦେଖିପାରୁଛ, ଏଇଟା କୋଉଟା? Reproductive tract. ତ ଏପଟେ କ'ଣ ରହିବ? ଭାଜାଇନା ରହିବ। ତ ଭାଜାଇନା ଆଣ୍ଡ ଏଇଟା କ'ଣ ରହିଲା? ୟୁରେଥ୍ରା। ଆଉ ଦେଖ, ଏଠି ଯେଉଁ ତଳେ ଦେଇଛି ଏକ୍ସଟର୍ନାଲ ଜେନିଟାଲିଆରୁ କିଛିଟା ପାର୍ଟ ଦେଇଛି, ଲାବିୟମ୍ ମାଇନୋରା, ଲାବିୟମ୍ ମେଜୋରା।
ତ ଏଇ ଯେଉଁ ଲେବିୟମ୍ ମାଇନୋରା ଆଉ ମେଜୋରା, ଏଇଟା କାହାର ପାର୍ଟ? ଏକ୍ସଟର୍ନାଲ ଜେନିଟାଲିଆର। ତ ଦେଖିପାରୁଛ ଏଠି ଓଭାରି ଯେଉଁଟା ଆଟାଚଡ ହେଇଛି, କେଉଁଠି ଆଟାଚ୍ ହେଇଛି ନା ଏଇ ଯେଉଁ ଜାଗା ହେଉଛି କେଉଁଟା? ଆବଡୋମିନାଲ କେଭିଟିର ଜାଗା, ତ ଲୋୟର ଆବଡୋମିନାଲ କେଭିଟି। ସୋ ଯେଉଁ ଜାଗାରେ ଓଭାରି ଆସିକି ଆଟାଚ୍ ହେଇଛି ଗୋଟେ ଲୋୟର ଆବଡୋମିନାଲ କେଭିଟିରେ, ଏଇ ପ୍ଲେସଟାକୁ କ'ଣ କୁହାଯାଏ? ମେଜୋଭେରିୟମ୍, ଯେଉଁଠିକି ଏଇ ଓଭାରିଟା ଫୋଲ୍ଡେଡ୍ ଷ୍ଟ୍ରକ୍ଚରରେ କନେକ୍ଟ ହେଇଛି। ସୋ ନେକ୍ସଟ ଦେଖ, ଓଭାରିର ଆମେ ଷ୍ଟ୍ରକ୍ଚର ପଢ଼ିବା। ଓଭାରି କେଉଁ ଟାଇପ୍ର ଥାଏ? ପେୟାର୍ଡ ଷ୍ଟ୍ରକ୍ଚରରେ ଥାଏ। ଦୁଇଟା ଓଭାରି ଆମେ ଦେଖିଲେ ପେୟାର୍ଡ ରହିବ। କେଉଁ ଟାଇପ୍ର ସେପ୍ ରହିବ? ଆଲମଣ୍ଡ ସେପ୍ଡ। ଆଲମଣ୍ଡ ତ ଦେଖିଥିବ, ଦେଖିପାରୁଛ ଏଇଟା ଏହାର ଷ୍ଟ୍ରକ୍ଚରରେ। This is the almond shaped structure and located in lower abdominal cavity. ତ ଏହାର ଲୋକେସନ୍ କେଉଁଠି? ଲୋୟର ଆବଡୋମିନାଲ କେଭିଟି, ଆବଡୋମିନାଲ କେଭିଟିର ଟିକେ ତଳେ ରହିଛି। ଆଉ ଏଇଟା ତ ବାହାରେ କେବେ ବି ଆମେ ଓଭାରି ଦେଖିବାକୁ ପାଇବାନି, ତ ଇଣ୍ଟ୍ରା ଆବଡୋମିନାଲ ରହିବ, ରିଜନରେ ରହିବ। Then 1.5 to 3 cm long, 8 mm thick and weighs about 4 gram. ତାହେଲେ ତାର ଲଙ୍ଗ କେତେ ରହିଛି? 1.5 to 3 cm। ଆଉ ଥିକନେସ୍ ଯେଉଁ ମୋଟା ଯେଉଁ ଅଛି କେତେ? 8 mm and weights about 4 gram. ତାର ୱେଟ୍ କେତେ? 4 ଗ୍ରାମ। ଆଉ lie suspended from dorsal body wall by peritoneal folds called mesovarium. ତ ଏଠି ଦେଖିପାରୁଛ, ଏଠି ଯେଉଁ ପେରିଟୋନିଆଲ ଫୋଲ୍ଡ ଗୁଡ଼ାକ ଅଛି, ତ ଫୋଲ୍ଡେଡ ଷ୍ଟ୍ରକ୍ଚର ଯେଉଁଟା କହୁଥିଲି ତମମାନଙ୍କୁ, ଏଇ ଏରିଆରେ ଯେଉଁଠି ଆବଡୋମିନାଲ କେଭିଟି ସହିତ ଲାଗିଲା ଡର୍ସାଲ ବଡି ୱାଲ୍, ତ କ୍ୟାଭିଟି ଭିତରେ ଖାଲି ଜାଗା ନାହିଁ, ତ ସେ ଆଟାଚ୍ ଅଛି। ତ ଯେଉଁ ବଡି ୱାଲ୍ରେ ଆଟାଚ୍ ହେଇକି ରହିଲା, ତାକୁ କ'ଣ କୁହାଗଲା? ମେଜୋଭାରିୟମ୍। Next, what is the main function of ovary? Ovary is the primary sex organ. So, its primary function is produce ova or ovum. The ova or ovum is also called the female gamete. ତ ତାର ମେନ୍ ଫଙ୍କସନ୍ ଓଭାରିର କ'ଣ? ଗ୍ୟାମେଟ୍ ପ୍ରଡକ୍ସନ୍ କରିବ। ତ ଫିମେଲ୍ ଗ୍ୟାମେଟ୍ କ'ଣ କୁହାଯାଏ? Ova ovum. Secrete female sex hormone. ତ ସିକ୍ରେଟ୍ କ'ଣ ରେ କ'ଣ? ଫିମେଲ୍ ସେକ୍ସ ହରମୋନ୍, ତାକୁ କ'ଣ କୁହାଯାଏ? ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟିରନ୍। ଯେମିତି ମେଲ୍ରେ ଥିଲା ଟେଷ୍ଟୋଷ୍ଟିରନ୍ ସେକ୍ସ ହରମୋନ୍, ସେମିତି ଫିମେଲ୍ରେ ହେଉଛି ସେକ୍ସ ହରମୋନ୍ କେଉଁଟା? Estrogen and progesterone. Next ଦେଖ, ଏଇଟା ହେଉଛି ହିଷ୍ଟୋଲୋଜିକାଲ ଷ୍ଟ୍ରକ୍ଚର। ଏଠି ଆମେ ତାର ସେପ୍ ଦେଖିଲେ ଆଲମଣ୍ଡ ସେପ୍ ଷ୍ଟ୍ରକ୍ଚର। ତ ୟାକୁ ହିଷ୍ଟୋଲୋଜିକାଲି ତାର ଟିସ୍ୟୁ ଏଗୁଡ଼ାକ ସବୁ ଦେଖିବା। This is the structure. ତ ହିଷ୍ଟୋଲୋଜିକାଲ ଷ୍ଟ୍ରକ୍ଚର ଟିକେ ଦେଖିବା। ହିଷ୍ଟୋଲୋଜି ଅଫ୍ ଓଭାରି। ତ ଓଭାରି ଗୋଟେ କ'ଣ? ସଲିଡ୍ ଅର୍ଗାନ। ଲେକିନ୍ ଟେଷ୍ଟିସ୍ ଯେମିତି ଥିଲା ସଲିଡ୍ ଅର୍ଗାନ, ସେମିତି ଓଭାରି ବି ଗୋଟେ solid organ and covered externally by peritoneum. So ovary ଯେଉଁଟା କଭର ହେଇଥାଏ, ତ ତାର କଭରିଂକୁ କ'ଣ କୁହାଯାଏ? ପେରିଟୋନିୟମ୍। ଏକ୍ସଟର୍ନାଲ କଭରିଂ ହେଉଛି ପେରିଟୋନିୟମ୍। ତ ଯେଉଁ ପେରିଟୋନିୟମ୍ ଅଛି, ଏଠି ବି ହେଲା ତାର ଇନରରେ ଯେଉଁଟା ଇଣ୍ଟରନାଲି ଯେଉଁଟା କଭରିଂ ଥାଏ ଓଭାରିର, ତାକୁ କ'ଣ କୁହାଯାଏ? ତମର ସେମ୍ ଟୁ ସେମ୍ ଯେମିତି ଟେଷ୍ଟିସ୍ରେ ଟ୍ୟୁନିକା ଏଲବୁଜିନିଆ ଥିଲା, ସେମିତି ଓଭାରିରେ ବି କ'ଣ ଥାଏ? ଟ୍ୟୁନିକା ଏଲବୁଜିନିଆ। ତ ଯେଉଁ କଭରିଂ ରହିଛି ପେରିଟୋନିୟମ୍, ତ ପେରିଟୋନିଆଲ କଭରିଂର ଭିତରେ କ'ଣ ରହିଲା? ଜର୍ମିନାଲ ଏପିଥେଲିୟମ୍। ସୋ ଦେଖିପାରୁଛ ପିଲେ, ତ ଏଇଟା ଏ ଯେଉଁ କଭରିଂ ରହିଛି, ଏ କଭରିଂଟାକୁ କ'ଣ କହିବା? ପେରିଟୋନିୟମ୍। ତାହେଲେ ଏ ପେରିଟୋନିୟମ୍ ଭିତରେ ହିଁ ଲାଇ କରିଥିବ କେଉଁଟା ନା ଜର୍ମିନାଲ ଏପିଥେଲିୟମ୍। ତାପରେ କ'ଣ ଆସିଲା? Mass of connective tissue containing blood vessels, lymph vessels, nerve fibers and ova in different stages called stroma. ଦେଖ, ୟା ଭିତରେ ଏଗୁଡ଼ାକ ବ୍ଲଡ଼ ଭେସେଲ୍ସ, ଏଇଟା ଏତିକି ଯାଏଁ ଦେଇଛି, କିନ୍ତୁ ଟୋଟାଲ ତାର ବଡି ଯାକ ଏଗୁଡ଼ାକ ସବୁ କ'ଣ ଥିବ? ବ୍ଲଡ଼ ଭେସେଲ୍ସ ଗୁଡ଼ାକ ଥିବ। Not only the blood vessels, ଆଉ କ'ଣ ରହିପାରିବ? ଲିମ୍ଫ ଭେସେଲ୍ସ ରହିପାରିବ। ଏଠି ଦେଖିପାରୁଛ, ପ୍ରାଇମେରୀ ଓଭମ୍ ଦେଇଛି, ପ୍ରାଇମେରୀ ଫଲିକିଲ୍ ଦେଇଛି, ପ୍ରାଇମୋଡ଼ିଆଲ ଫଲିକିଲ୍ସ ଗୁଡ଼ାକ ଦେଇଛି। ତ ଏମିତି ଡିଫରେଣ୍ଟ ଷ୍ଟେଜ୍ ଗୁଡ଼ାକ ଥିବ କାହାର? ଓଭମ୍ର। ତ ଏ ଟୋଟାଲ ପାର୍ଟକୁ ଆମେ କ'ଣ କହିବା? ଷ୍ଟ୍ରୋମା। ଏ ଟୋଟାଲ ପାର୍ଟକୁ କୁହାଯିବ କ'ଣ? ଷ୍ଟ୍ରୋମା କୁହାଯିବ। ଟୋଟାଲ ଯେତିକି ରହିଛି blood vessels, lymph vessels, nerve fiber, nerve ଗୁଡ଼ାକର କନେକ୍ସନ୍ ଅଛି, ନର୍ଭ ଫାଇବର୍ସ ରହିଲା, ଯେତେ ସବୁ ଜର୍ମ ସେଲ୍ସ ଗୁଡ଼ାକ ରହିଲା, ତ ଫର୍ମ କଲେ କ'ଣ? ଷ୍ଟ୍ରୋମା। ଦେନ୍ ଷ୍ଟ୍ରୋମାର ଦୁଇଟା ପାର୍ଟ ରହିଲା, outer cortex and inner medulla. ଦେଖ, ଆଉଟର ରିଜନଟାକୁ କ'ଣ କୁହାଯାଉଛି? କର୍ଟେକ୍ସ। ଆଣ୍ଡ ଭିତରର ଯେଉଁ ରିଜନ ରହିଲା ତାକୁ କ'ଣ କହିବା? Medulla. The medulla contains blood vessels and cortex contains follicles. ତ ମେଡୁଲା ଭିତରେ ଏ ବ୍ଲଡ଼ ଭେସେଲ୍ ଯେତେ ଯାଇଛି ସେଟା ମେଡୁଲା ଭିତରେ ରହିବ, ଭିତର ସାଇଡ଼୍ରେ। ଆଉ ଏଇ ଯେଉଁ ଭାଗ ଦେଖୁଛ, ଦ କର୍ଟେକ୍ସ ରିଜନ୍, ତ ଏ କର୍ଟେକ୍ସ ରିଜନ୍ରେ କିଏ ରହିବ? ତମର ଫଲିକିଲ୍ସ ଗୁଡ଼ାକ ରହିବ। ଦେଖ, ପ୍ରଥମେ ଫଲିକିଲ୍ସ ଥିଲା, ପ୍ରାଇମେରୀ ଫଲିକିଲ୍। ତାପରେ ଦେଖ, ଡେଭଲପ୍ କରିକି ହେଲା କ'ଣ? Secondary, tertiary and this the mature follicle. So ଦେଖ, large number of ovarian follicles develop from the germinal epithelium. ତ କେତେଟା? 8 to 10. ତ ଏଠି ପ୍ରଥମେ ଦେଖିପାରୁଥିବ, ଏଠି ବହୁତ ଗୁଡ଼ାକ ପ୍ରାଇମୋଡ଼ିଆଲ ଫଲିକିଲ୍ସ ଗୁଡ଼ାକ ଦେଖାଯାଉଛି, ପ୍ରାଇମୋଡ଼ିଆଲ ଫଲିକିଲ୍ସ। ତ ଏଠୁ ଗୋଟେ କ'ଣ କରିବ? ଡେଭଲପ୍ କରିବ। ତ ମନେ ରଖ ପିଲାମାନେ ନା, ଯେଉଁ ସ୍ପର୍ମ ପ୍ରଡକ୍ସନ୍ ହୁଏ, ସ୍ପର୍ମ ପ୍ରଡକ୍ସନ୍ ଅଧିକା ରେଟ୍ରେ ପ୍ରଡକ୍ସନ୍ ହୁଏ, ମିଲିୟନ ସ୍ପର୍ମ ପ୍ରଡକ୍ସନ୍ ହୁଏ, କିନ୍ତୁ ଓଭମ୍ ଯେଉଁଟା ଅଛି, ଓଭା ପ୍ରଡକ୍ସନ୍ ଓନ୍ଲି ଗୋଟେ ହିଁ ହୁଏ ପର୍ ମନ୍ଥ। ଗୋଟେ ତାମାନେ ସାଇକ୍ଲିକ୍ ଅଛି, ସାଇକଲରେ 28 ଡେଜ୍ର ସାଇକଲ୍ ଭିତରେ ଓନ୍ଲି ଗୋଟେ ହିଁ ଓଭମ୍ ପ୍ରଡକ୍ସନ୍ ହେଇପାରେ, ଗୋଟେ ମନ୍ଥରେ ଗୋଟେ ଓଭମ୍। ଯେମିତି ସ୍ପର୍ମ ମିଲିୟନ ଥିଲା କିନ୍ତୁ ଓଭମ୍ ମିଲିୟନ ନଥାଏ, ତ ଗୋଟେ ହିଁ ଓଭମ୍ ପ୍ରଡକ୍ସନ୍ ହୁଏ। ତ ଏଠି ଆମେ ଦେଖିପାରୁଛେ ଫଲିକିଲ୍ସ ଗୁଡ଼ାକ ଅଛି। ତ ୟା ଭିତରୁ ଗୋଟେ ଫଲିକିଲ୍, ଯେଉଁଟାକି ପ୍ରାଇମେରୀ ଫଲିକିଲ୍ସରୁ ଗୋଟିଏ ହିଁ ଫଲିକିଲ୍ ମେଚୁଅର୍ ହେବ। ତ ମେଚୁଅର୍ ହେଇକି ସେ ପ୍ରଡକ୍ସନ୍ କରିବ କ'ଣ? ଓଭମ୍। ତ ପ୍ରାଇମେରୀ ଫଲିକିଲ୍ ରହିଲା, ତାପରେ ଡେଭଲପ୍ କଲା। ତ ଗୋଟେ ପ୍ରାଇମେରୀ ଫଲିକିଲ୍ସ ଗୁଡ଼ା 7 ଟୁ 8 ନମ୍ବର ରହିଥିବେ। Different types of ovarian follicles are present: primary follicle, secondary follicle, tertiary follicle and matured follicle or Graafian follicle. ତ mature follicle କୁ କ'ଣ କହିବା? Graafian follicle କହିବା। ତ what is follicle? ତ follicle କ'ଣ? ତ follicle ହେଉଛି ଯେଉଁ ଜର୍ମ ସେଲ୍ସ ଗୁଡ଼ାକ ଥିଲା, ଜର୍ମ ସେଲ୍ସ ଗୁଡ଼ାକ ଯେଉଁ ଗ୍ରୁପ୍ ଫର୍ମ କରିକି ଗୋଟେ ମାସ୍ ତିଆରି କରିବେ, ତ ତାକୁ କୁହାଯିବ କ'ଣ ନା ଫଲିକିଲ୍ କୁହାଯିବ। ତ ଏଇ ଫଲିକିଲ୍ର ଗୋଟିଏ ହିଁ ସେଲ୍ କ'ଣ ହେବ? ଓଭମ୍ ହେବ। ତ ଗୋଟେ ହିଁ ଓଭମ୍ ଫର୍ମ ହୁଏ। ତ ଗୋଟିଏ ଫଲିକିଲ୍ ମେଚୁଅର୍ ହେବାରେ ଯିବ ଆଉ ତା ଭିତରୁ ତାର ଗୋଟିଏ ହିଁ ସେଲ୍ ମେଚୁଅର୍ ହେଇକି ତିଆରି କରିବ କ'ଣ? ଓଭମ୍। ତ ନେକ୍ସଟ ଏହାର ଷ୍ଟ୍ରକ୍ଚର ଦେଖିବା। This is the structure. ଏଇଟା ଦେଖିପାରୁଛ, ଏଠି କ'ଣ ଦେଇଛି? ପ୍ରାଇମେରୀ ଓସାଇଟ୍। ତ ଏଇଟା ହେଉଛି ଜର୍ମ ସେଲ୍ସ ଗୁଡ଼ାକ, ଦ ଫଲିକୁଲାର ସେଲ୍ସ ବୋଲି କହୁ, ଯେହେତୁ ଏଇଟା କ'ଣ ତିଆରି କରନ୍ତି? ଫଲିକିଲ୍ ତିଆରି କରନ୍ତି। ତ ଫଲିକୁଲାର ସେଲ୍ସ ୟାକୁ ଲାଗିକି କ'ଣ ରହିଲା? Stromal cells like blood vessels, fibers and lymph vessels. ତ ଏଇଟା ଏଇ ଟାଇପ୍ର ଷ୍ଟ୍ରକ୍ଚର ରହିଥିଲା। ୟା ଭିତରୁ ଗୋଟିଏ ହିଁ ସେଲ୍ ଏଣ୍ଟର କରିକି ତିଆରି କଲା କ'ଣ? ପ୍ରାଇମେରୀ ଓସାଇଟ୍। ତ ଏଠୁ ଏଠିକି ଟିକେ ଦେଖିବା, ଏଇଟା ହେଉଛି ପ୍ରାଇମୋଡିଆଲ ଫଲିକିଲ୍। ଏଇଟା ଲେଟ୍ ଫାଷ୍ଟ ଅର୍ଲି ଷ୍ଟେଜ୍ରେ ଏଇଟା ଥିବ, ପରେ ପରେ ଏଇଟା ଡେଭଲପ୍ କରିବ। ଯେଉଁଠିକି ଦେଖ, ଏଠି ଏ ଯେଉଁ ସେଲ୍ସ ଥିଲା ଫଲିକୁଲାର ସେଲ୍ସ, ଏଇଟା ରିପିଟେଡ଼ଲି ମାଇଟୋଟିକ୍ ସେଲ୍ ଡିଭିଜନ୍ ହେଲା। ଆଉ ସେଲ୍ ଡିଭିଜନ୍ ହେଇକି ଏଠି ବହୁତ ଗୁଡ଼ାକ କ'ଣ ତିଆରି ହେଲେ? ଫଲିକୁଲାର ସେଲ୍ସ। ତ ମାସ୍ ତିଆରି କଲେ, ସରାଉଣ୍ଡ କଲେ କାହାକୁ? ତମର ଯେଉଁ ଓଭମ୍ ତିଆରି ହେବ। ଓଜେନେସିସ୍ ପ୍ରୋସେସ୍ କଣ୍ଟିନ୍ୟୁ ଅଛି ଏଠି। ନେକ୍ସଟ ଦେଖିବା, ଏଇଟା ହେଉଛି ସେକେଣ୍ଡାରୀ ଫଲିକିଲ୍। ସେକେଣ୍ଡାରୀ ଆଉ ଟର୍ସିଆରୀ ସେମ୍। ତ ସେକେଣ୍ଡାରୀ ଫଲିକିଲ୍ କେତେବେଳେ କୁହାଯିବ ନା, ଏଠି ଦେଖ ବହୁତ ସେଲ୍ସ ଅଛି। This is the part. ଏଠି ହେଉଛି କ'ଣ ରହିଲା? ଆଣ୍ଟ୍ରମ୍। ତ antrum is the fluid portion of the follicle. ତ ଫଲିକିଲ୍ର ଯେଉଁ ଫ୍ଲୁଇଡ୍ ପାର୍ଟ ଥିବ ତାକୁ କୁହାଯିବ କ'ଣ? ଆଣ୍ଟ୍ରମ୍। ତ ସେକେଣ୍ଡାରୀ ଫଲିକିଲ୍ କେତେବେଳେ କୁହାଯିବ? ଯେତେବେଳେ କି ଫ୍ଲୁଇଡ୍ ରହିବ ପ୍ଲସ୍ ତା ସହିତ ରହିପାରିବ କ'ଣ? ପ୍ରାଇମେରୀ ଓସାଇଟ୍। ପ୍ରାଇମେରୀ ଓସାଇଟ୍ ଆଉ ଆଣ୍ଟ୍ରମ୍ ଫର୍ମ ହେବାରେ ଲାଗିଲେ ସେଟା ହେଇଯିବ ସେକେଣ୍ଡାରୀ ଫଲିକିଲ୍। ତ ଏଇ ସେକେଣ୍ଡାରୀ ଫଲିକିଲ୍ ପୁଣି ଥରେ ଧୀରେ ଧୀରେ ଅଧିକା ଟିକେ ଟିକେ ଆଣ୍ଟ୍ରମ୍ ଫର୍ମ କରିବାରେ ଲାଗିବ ଆଣ୍ଡ ବହୁତ ଗୁଡ଼ାକ ସେଲ୍ସ ଫର୍ମ ହେବାରେ ଲାଗିବେ। ତ ତାକୁ କୁହାଯିବ କ'ଣ? ଟର୍ସିଆରୀ ଫଲିକିଲ୍। ତ ଏଇ ଟର୍ସିଆରୀ ଫଲିକିଲ୍ ସେକେଣ୍ଡାରୀରୁ ଟର୍ସିଆରୀ ଫର୍ମକୁ ଆସିବ। ଟର୍ସିଆରୀ ଫର୍ମରେ ଆସିଲା ପରେ ମେଚୁଅର୍ ହେବ। ତ ମେଚୁଅର୍ ବୋଲି କାହିଁକି କହିବା? ଦେଖ, ଏହାର ଷ୍ଟ୍ରକ୍ଚର ଏଠି ବି ଆଣ୍ଟ୍ରମ୍ ଅଛି, ଏଠି ବି ଆଣ୍ଟ୍ରମ୍ ଅଛି, ବଟ୍ ଏଠି ଯେଉଁ ପ୍ରାଇମେରୀ ଓସାଇଟ୍ ଥିଲା ସେ ସେଲ୍ ଡିଭିଜନ୍ ହେଇକି ଏଇଟା କ'ଣ ହେଇଯିବ? ସେକେଣ୍ଡାରୀ ଓସାଇଟ୍। ଏଠି ପ୍ରାଇମେରୀ ଓସାଇଟ୍ ଦେଇଦେଇଛି, କିନ୍ତୁ ଏଠି ମେନଲି ଆସିବ କ'ଣ? ସେକେଣ୍ଡାରୀ ଓସାଇଟ୍। ତ ଏଇଟା total cells, follicular cells, antrum plus secondary oocyte ହେଲେ ତାକୁ କ'ଣ କୁହାଯିବ? Mature follicle or Graafian follicle. ତ ବୁଝିପାରିଲ ପିଲେ, ୟାକୁ କାହିଁକି ଗ୍ରାଫିଆନ୍ ଫଲିକିଲ୍ କୁହାଯିବ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ପିଲେ ମନେ ରଖ, ଯେଉଁ ଓଭାରିର ଷ୍ଟ୍ରକ୍ଚର ଦେଖୁଛ, ଓଭାରିରେ ଫାଷ୍ଟରୁ ଆମେ ଦେଖିବାକୁ ପାଇଲେ କ'ଣ? ପ୍ରାଇମେରୀ ଓଭମ୍ ଦିଆହେଇଛି ଆଉ ପ୍ରାଇମେରୀ ଓସାଇଟ୍। ତ ପ୍ରାଇମେରୀ ଓସାଇଟ୍ ଯେଉଁଟା ଅଲରେଡ଼ି ଆମର ଯେଉଁ ପ୍ରୋସେସିଂ ଥାଏ ଫିମେଲ୍ ମାନଙ୍କର, ମେଲ୍ ମାନଙ୍କର କ'ଣ କୁହାହେଇଥିଲା ନା ଆଫ୍ଟର ଆଡୋଲସେନ୍ସ ଅର୍ ପ୍ୟୁବର୍ଟି ପରେ ହିଁ ତମର ଯେଉଁ ସ୍ପର୍ମ ପ୍ରଡକ୍ସନ୍ ହେଇପାରିବ ଅର୍ ସ୍ପର୍ମାଟୋଜେନେସିସ୍ ପ୍ରୋସେସଟା କଣ୍ଟିନ୍ୟୁ ହେଇପାରିବ। କିନ୍ତୁ ଫିମେଲ୍ ମାନ କେସ୍ରେ କ'ଣ ହୁଏ ନା, ଯେଉଁ ମେଚୁରେସନ୍ ଷ୍ଟେଜ୍ ଥାଏ ଓଜେନେସିସ୍, ସେଟା ବିଫୋର୍ ବାର୍ଥ ହିଁ ଷ୍ଟାର୍ଟ ହେଇଯାଇଥାଏ। ତ ଯେତେବେଳେ ଗୋଟେ ଚାଇଲ୍ଡଟେ କେଉଁଠି ଅଛି, ମଦରର ଓମ୍ ଭିତରେ ଅଛି, ସେଠି ହିଁ ତାର ସେ ଯେଉଁ ଓଜେନେସିସ୍ ପ୍ରୋସେସଟା ଷ୍ଟାର୍ଟ ହେଇଯାଏ। ତ ବିଫୋର୍ ବାର୍ଥ ଷ୍ଟାର୍ଟ ହୁଏ। ତ ଆଫ୍ଟର ବାର୍ଥ କ'ଣ ଥାଏ? ତ ଆଫ୍ଟର ବାର୍ଥ ତମମାନଙ୍କର ଓଭମ୍ ପ୍ରଡକ୍ସନ୍ ହୁଏନି। ଆଫ୍ଟର ବାର୍ଥ ଏଇ ଯେଉଁ ତମେ ଫଲିକିଲ୍ସ ଗୁଡ଼ାକ ଦେଖୁଛ, ଏଠି ବହୁତ ଗୁଡ଼ାକ ସବୁ ଫଲିକିଲ୍ସରେ ଗୋଟେ ଗୋଟେ ପ୍ରାଇମେରୀ ଓସାଇଟ୍ ଥାନ୍ତି। ତ at the time of birth, ଯେତେବେଳେ ବାର୍ଥ ହୁଏ ସେତେବେଳେ 2 million to 3 million primary oocyte ଥାନ୍ତି। ତ ଯେତେବେଳେ ଧୀରେ ଧୀରେ ଗ୍ରୋଥ୍ ଡେଭଲପମେଣ୍ଟ କଣ୍ଟିନ୍ୟୁ ହୁଏ, ତ କଣ୍ଟିନ୍ୟୁ ହେଲା ବେଳକୁ ଟିକେ ପ୍ୟୁବର୍ଟି ଷ୍ଟେଜ୍ ଷ୍ଟାର୍ଟ ହେବା ପାଖାପାଖି ହେଲା ବେଳକୁ, ସେତେବେଳକୁ ସେଟା ଏତେ ରେଟ୍ରେ ପ୍ରାଇମେରୀ ଓସାଇଟ୍ ରେଟ୍ କମିଯାଏ ଯେ ସେଟା 3 ଟୁ 4 ଲାଖ୍ ରୁହେ। ଆଣ୍ଡ ଯେତେବେଳେ ତମମାନଙ୍କର ଷ୍ଟାର୍ଟ ହେଉଛି କେଉଁଟା ନା ଫିମେଲ୍ ଯେଉଁଟା ଡେଭଲପମେଣ୍ଟ ଷ୍ଟେଜ୍ ଷ୍ଟାର୍ଟ ହେଲା, ତାମାନେ ଯେତେବେଳେ ପ୍ୟୁବର୍ଟି ଷ୍ଟେଜ୍ ଷ୍ଟାର୍ଟ ହେଲା, ତ ସେତେବେଳକୁ ଏ ପ୍ରାଇମେରୀ ଓସାଇଟ୍ ରେଟ୍ 3 lakh to 4 ଲାଖ୍ରୁ କମିକି ପାଖାପାଖି କେତେ ହେଇଯାଏ? 500, 400 to 500 ଭିତରେ ହେଇଯାଏ। ତ କମ୍ପ୍ଲିଟ୍ ତୁମର ଯେଉଁ ରିପ୍ରଡକ୍ଟିଭ୍ ଷ୍ଟେଜ୍ ଅଛି, ଯେଉଁଟା 12 ଟୁ 46 ଇୟର୍ସରେ ପାଖାପାଖି କେତେ ରୁହେ? 400 to 500। ତ ଯେତେଟା ଓଭମ୍ ରହୁଛି, ତ ୱାନ୍ ମନ୍ଥରେ ଗୋଟେ ପ୍ରଡକ୍ସନ୍ ହେଉଛି। ତ ମେନ୍ସୁରାଲ୍ ସାଇକେଲ୍ ଯେଉଁଟା କହୁଛୁ, one menstrual cycle one ovum। ଗୋଟେ ସାଇକେଲ୍ କମ୍ପ୍ଲିଟ୍ ହେଲା ମାନେ କେତେଟା ଓଭମ୍ ପ୍ରଡକ୍ସନ୍ ହେବ? ଗୋଟେ ଓଭମ୍। ତ ଗୋଟେ ପ୍ରାଇମେରୀ ଓସାଇଟ୍ରୁ ହିଁ ଗୋଟେ ଓଭମ୍ ତିଆରି ହେଉଛି। ତ ପାଖାପାଖି 500 ପ୍ରାଇମେରୀ ଓସାଇଟ୍ ଥାନ୍ତି। ତ per life time ଯେଉଁଟା ତୁମର ରହିଲା, ଡେଭଲପମେଣ୍ଟ ଷ୍ଟେଜ୍ ରହିଲା 13 to 46 years, ତ ସେତେ ଭିତରେ କେତେଟା ଫର୍ମ ହେଇପାରିବ? ପ୍ରାଇମେରୀ ଓସାଇଟ୍ ଯେତେ ରହିଥିବ ପାଖାପାଖି 500 to, sorry, 400 to 500 ରହିବ। ତ ଡିପେଣ୍ଡ କରେ, ଭେରି କରେ ସମସ୍ତଙ୍କର। ତ ଏଇ ଟାଇପ୍ର ଷ୍ଟ୍ରକ୍ଚର୍ ରହେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି, ଯେଉଁ ତମର ତ ଦେଖୁଛ ପ୍ରାଇମେରୀ ଓସାଇଟ୍, ଆଉ ଏଇଟା ରହିଲା କ'ଣ? ସେକେଣ୍ଡାରୀ ଓସାଇଟ୍। ତ ସେ ଗ୍ରାଫିଆନ୍ ଫଲିକିଲ୍ସରେ କେଉଁ ଓସାଇଟ୍ ଥାଏ? ସେକେଣ୍ଡାରୀ ଓସାଇଟ୍ ଥାଏ। ତ ଓଭମ୍ ଯେଉଁଟା ଫର୍ମ ଟୋଟାଲ ଓଭାରିରେ ହୁଏନି। ଯେଉଁ ଓଭମ୍ର ପ୍ରଡକ୍ସନଟା ଯେଉଁଟା କମ୍ପ୍ଲିଟ୍ ହୁଏ, କେଉଁଠି ହୁଏ? ତୁମର ଫାଲୋପିଆନ୍ ଟ୍ୟୁବ୍ରେ at the time of fertilization ଟାଇମ୍ରେ ଫାଲୋପିଆନ୍ ଟ୍ୟୁବ୍ରେ କମ୍ପ୍ଲିଟ୍ ହୁଏ। ତ ପିଲେ, ଆଜି ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ? ଷ୍ଟ୍ରକ୍ଚର୍ ଅଫ୍ ଗ୍ରାଫିଆନ୍ ଫଲିକିଲ୍ସ।